ଯଶୀପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜେଇ ଭର୍ତ୍ତି ଗାଡ଼ି ଜବତ, ଚାରି ଗଞ୍ଜେଇ ମାଫିଆ ଗିରଫ। କିଛିଦିନ ବ୍ୟବଧାନରେ ପୁଣି ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇ ଗଞ୍ଜେଇ ମାଫିଆଙ୍କୁ ଗୋଡ଼େଇ ଗୋଡ଼େଇ ଧରିଛି ଯଶୀପୁର ପୋଲିସ। ତେବେ ସୂଚନା ଅନୁସାରେ ଜଣାପଡ଼ିଛି, ଗତକାଲି ଭାରତ ବନ୍ଦ ଥିବାବେଳେ ପୋଲିସ ପକ୍ଷରୁ ପେଟ୍ରୋଲିଂ କରୁଥିବା ସମୟରେ ପ୍ରାୟ 10ଟା 15 ମିନିଟ୍ ସମୟରେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଫୁଲବାଣୀରୁ ବାରିପଦା ଅଞ୍ଚଳକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇ 39 ନମ୍ବର ଜାତୀୟ ରାଜପଥ କଡ଼ରେ ଯଶୀପୁର ପୋଲିସ ଛକି ବସିଥିଲା। ହଠାତ୍ ପୋଲିସକୁ ଦେଖି ମାଫିଆମାନେ ଗାଡ଼ି ଦ୍ରୁତ ଗତିରେ ଚାଲିଯିବାକୁ ଉଦ୍ୟମ କରୁଥିବା ବେଳେ ଯଶୀପୁର ପୋଲିସ ଥାନା ଅଧିକାରିଣୀ ସଂଯୁକ୍ତା ମହାଳିକାଙ୍କ ସହିତ ପୋଲିସ ଅଧିକାରୀଙ୍କ ସମେତ ସେମାନଙ୍କୁ ଛେଳି ଗୋଦଲି ନିକଟରେ ଧରିବାରେ ସଫଳ ହୋଇଛି। ସମସ୍ତ ଅଭିଯୁକ୍ତ କନ୍ଧମାଳ ଜିଲ୍ଲାରୁ ବୋଲି ଜଣାପଡ଼ିଛି। ସେମାନଙ୍କ ପାଖରୁ 40 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଥିବା ସହିତ ଏକ ମୋଟରସାଇକେଲ, ଏକ କାର୍ ଜବତ କରିଥିବା ଜଣାପଡ଼ିଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 4,50,000 ହେବ ବୋଲି ଜଣାପଡ଼ିଛି। ସମସ୍ତ ଅଭିଯୁକ୍ତଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ଏନେଇ ଯଶୀପୁର ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଏନେଇ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି।
ଆଜି ଆମର ଯଶୀପୁରରେ ଫୋର୍ଥ ଆଜି NDPS case କରାହେଇଛି। ଆମର ଏଇ ଫେବୃଆରୀ ମାସଠୁ ଅଗଷ୍ଟ ମାସ ଭିତରେ ଚାରିଟା ଗଞ୍ଜେଇ ଗାଡ଼ି ଆଉ ଧରା ହେଲାଣି। ଆଜି ଫୋର୍ଥ ଗଞ୍ଜେଇ କେସ୍। ଆମର ଆଗରୁ ବି ଛଅଟା ଅଫିମ କେସ୍ ବି ହେଇଛି, ଆମେ ଯେଉଁଟା ଶିମିଳିପାଳରେ କଟିଂ କରିଥିଲୁ। ଆମର zero tolerance to NDPS ନେଇକି ଆମର ମିଶନ ଜାରି ଅଛି। ଆଉ ଆଇସି ଯଶୀପୁର ଓ ତାଙ୍କର ଟିମ୍ ସେଥିରେ ମାତିକି ସ୍ପେଶାଲ ସ୍କ୍ୱାଡ଼ ସାଙ୍ଗରେ ଏଇ କେସ୍ଟାକୁ କ୍ରାକ୍ କରିଛନ୍ତି। ଆମର ଯଶୀପୁର ଯେତେବେଳେ ଡେ ପାଟ୍ରୋଲିଂ ଚାଲିଥିଲା ଆଜି ଭାରତ ବନ୍ଦ ସମୟରେ ଦିନବେଳା ଆମର ଖବର ମିଳିଲା ଯେ ଗୋଟେ ହ୍ୱାଇଟ୍ କଲର୍ ଇନୋଭା ଆସୁଛି ଗାଞ୍ଜା ନେଇକି। ଗଞ୍ଜେଇ ବେଳେ ଆମର ଛେଳିଗୋଦୁଳି ପାଖରେ ନାକା ପକାଇଲେ। ଛେଳିଗୋଦୁଳି ପାଖରେ ନାକା ପକାଇଲା ବେଳେ ଗାଡ଼ିଟା ସେମାନେ ବହୁତ କ୍ଲେଭରଲି ଏଥରକ ସେମାନେ ଜୋରରେ ଯାଉନଥିଲେ। ତାପରେ ହଠାତ୍ ପାଖକୁ ଆସିଲା ବେଳେ ସେମାନେ ଟର୍ନ କରିବାକୁ ଚେଷ୍ଟା କଲେ ଆଉ ତାକୁ ଡିଟେନ୍ କରାହେଲା। ଡିଟେନ୍ ଚାରି ଜଣ ଥିଲେ ତା ଭିତରେ। ପ୍ରଥମ ତ ଖୋଜାଖୋଜି, ତାପରେ ଆମର ଡିଟେନ୍ କରାହେଲା। ଯେତେବେଳେ ଆମର ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ ଆଉ ୱିଟନେସ୍ ମାନଙ୍କୁ ଡକା ହେଲା as per provision of NDPS Act। ତାପରେ ଯେତେବେଳେ ଆମର ସର୍ଚ୍ଚ ସିଜର ଆରମ୍ଭ ହେଲା, ପ୍ରଥମେ ଆମେ କିଛି ପାଇଲୁ ନାହିଁ। ତାପରେ ସେମାନେ ବହୁତ ଚାଲାକ କରିକି କାର୍ର ଡୋର୍ ଗୁଡ଼ାକୁ କଷ୍ଟମ୍ ମେଡ଼୍ କାଟିକି ତା ଭିତରେ ପ୍ୟାକିଂ ରଖିଥିଲେ, ପ୍ଲସ୍ ପଛ ସିଟ୍ଟା କାଟିକି ବି ତଳେ ରଖିଥିଲେ। ତ ପାଖାପାଖି 44ଟା, ଟୋଟାଲ୍ 44ଟା ପ୍ୟାକେଟ୍ ବାହାରିଲା। 1 kilo point one point something kilo ବାହାରିଲା ଟୋଟାଲ୍। ଆମେ ତାକୁ ହୋମୋଜିନିୟସ୍ ମିକ୍ସଚର୍ କରିକି ବାହାରିଲା ଯେ 45 kilos of contraband ଗାଞ୍ଜା ଥିଲା। ଚାରି ଜଣ ଆକ୍ୟୁଜ୍ ପର୍ସନ୍। ଚାରି ଜଣ ଆକ୍ୟୁଜ୍ ପର୍ସନ୍ ଆମର ଟିଟ କହଁର, ଦିଲୀପ କହଁର, ସୁଶାନ୍ତ କହଁର ଆଉ ଜଗନ୍ନାଥ କହଁର। ତାଙ୍କ ଭିତରୁ ଜଣେ ଆସାମୀ ସୁଶାନ୍ତ କହଁର ମୁଖ୍ୟ। ସେ ଆଗରୁ ଛତିଶଗଡ଼ରେ ବି ଧରା ହେଇଥିଲେ ଆଉ 9 ମାସ ଥିଲେ ସେ ଜେଲରେ ଏଇ NDPS କେସ୍ରେ। ସେମାନେ ସମସ୍ତେ ଫୁଲବାଣୀ ଗୋଛାପଡ଼ା ଥାନା ଏରିଆର। ସେମାନେ ସେଇଠି ଛୋଟମୋଟ ଗଞ୍ଜେଇ ମାନେ କାରବାର କରନ୍ତି। ସୁଶାନ୍ତ କହଁର ଏମାନଙ୍କୁ ସେ ମିଶେଇକି ଆଣିକି ଏଇଠି ବାରିପଦା ଏରିଆରେ କାହାକୁ ଦେବାକୁ ଆଣିଥିଲେ। ଆଉ ଏଇ କମିଶନ, ମାଇନର କମିଶନ ପାଇଁକି ସେମାନେ ଏଇସବୁ ଇନଭଲ୍ଭ ହେଉଛନ୍ତି ଏଇସବୁ ଆକ୍ଟିଭିଟିରେ। ଆଉ ନାଇଁ, ଯଶୀପୁରର ଏଇଟା କଥା ନାହିଁ। ଏଇଟା ହେଲା ଯେହେତୁ ଏଇ ରୁଟ୍ଟା ଆମର ସବୁ ଜିନିଷ NHଟା ଯେହେତୁ କନେକ୍ଟେଡ଼ ରହୁଛି ଆମର ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ, ତ ଏଇ ରୁଟ୍ରେ ସବୁ ପ୍ରକାରର ସ୍ମଗଲିଂ ଆଇଟମ୍ ଯିବାର ସବୁବେଳେ ଆମର ରହୁଛି ସସ୍ପିସିଅନ୍। ତ କ୍ଲେଭରଲି ସେଇଠି ଧରିପାରୁଛନ୍ତି ଯଶୀପୁର ଆଇସି ଆଉ ତାଙ୍କ ଟିମ୍ ସେଇଠି ଧରିପାରୁଛନ୍ତି, ସେଇଟା ତାଙ୍କର ସକ୍ସେସରେ ଗଣାଯିବ। ଏବେ ତ ଜିରୋ ଟଲରାନ୍ସ ଆମର। ୱାନ୍ସ ପାଇଗଲୁ ଯଦି ଏଇ ଭିତରେ ଆମେ ଖବର ପାଇଲୁ ଯେ ଏଇପଟେ ହିଁ ଯାଉଛନ୍ତି, ଯେହେତୁ ସ୍ମୁଥଲି ଯାଉଛନ୍ତି, ଆରାମରେ NHରେ ଯାଉଛନ୍ତି, ତ ସେଇ ଭିତରେ ଆମେ ତାକୁ କ୍ରାକ୍ କରୁ। ଗୋରୁ କେସ୍, ଗଞ୍ଜେଇ କେସ୍, ଏଇସବୁ ଉପରେ ଆମର ଫୋକସ୍ କରିକି ଆମେ ସ୍ମଗଲିଂ ଯେତେ ଯେଉଁ ପାରିବା ଆମେ ବନ୍ଦ କରିବା ପାଇଁ ଚେଷ୍ଟା କରିଛୁ ଆଉ ଚାଲିଛି, ସେଇ ଅପରେସନ୍ ଜାରି ଅଛି। ଏଇଟା ସେମାନେ ଫୁଲବାଣୀ, ତାଙ୍କର ଗୋଛାପଡ଼ା ଥାନା ଏରିଆ ଫୁଲବାଣୀରୁ ଆଣୁଥିଲେ। ଏଇ ପର୍ଯ୍ୟନ୍ତ ପାଖାପାଖି 12 ଘଣ୍ଟା ଜର୍ଣ୍ଣି କରିକି ଆସିଛନ୍ତି, କାହିଁକିନା ଫୁଲବାଣୀ ବହୁତ ବାଟ ହେଲାଣି। ଫୁଲବାଣୀରୁ ସେମାନେ ସମ୍ବଲପୁର ଦେଇକି ଏପଟ ହେଇକି ଆସିଛନ୍ତି। ନାଇଁ, ସିଏ କହିବା କଥା ଯେ ତାଙ୍କର କନ୍ଧମାଳରେ ଯେହେତୁ ମାନେ ଗଞ୍ଜେଇ ଚାଷ ଘରେ ଘରେ ତାଙ୍କର ସେଇଭଳିଆ ଚାଷ ଅଛି, ତ ସିଏ ସେମିତି ଆଣିଛନ୍ତି, ପାହାଡ଼ ଉପରୁ ଯାଇକି ନେଇକି ଆସିଥିଲା ବୋଲି। ଏମିତି ପ୍ରୋକ୍ୟୁରମେଣ୍ଟ କେଉଁଠି କରିଛି ସ୍ପେସିଫିକ୍ ତାର ନାହିଁ। ତଥାପି ଏ ଦିଗରେ ଆମର ଇନଭେଷ୍ଟିଗେସନ୍ ଚାଲିଛି, କାଳେ କେଉଁଠି ପ୍ରୋକ୍ୟୁରମେଣ୍ଟ ତାଙ୍କର କିଏ ମାଫିଆ ଥିବ, ସେ ରିଲେଟେଡ଼ କରିକି ଆମେ ଦେଖିବୁ। ବାରିପଦା ଏରିଆରେ କାହାକୁ ନେଇକି ଯାଉଥିଲା, ସେ କହିଲା ଯେ ଆମେ ସେମିତି ଜାଣିନୁ କି ମାନେ କେଉଁ ଲୋକ ନେଉଛି ସେ ତାକୁ ଦେଖିନି। ସେ ଗାଡ଼ି ଗୋଟେ ଜାଗାରେ ଛାଡ଼ି ଦିଅନ୍ତି, ସିଏ ଆସିକି ଗାଡ଼ିରୁ ଅନଲୋଡ଼ କରେ ବୋଲି। ଆଜି ଆରେଷ୍ଟ ହେଇଛନ୍ତି, କାଲି ସକାଳୁ ଫରୱାର୍ଡ଼ ହେଇଯିବେ। କିଲୋ 10,000 ହିସାବରେ ଗଭର୍ଣ୍ଣମେଣ୍ଟ ରେଟ୍, ଯେଉଁଟା ଏକ୍ସାଇଜ୍ର ରେଟ୍ ଅଛି, 1 କିଲୋକୁ 10,000 ହିସାବରେ ଆଉ।
45 କିଲୋ ଅଛି, 45,000 ଆସିବ ସେଇଟା।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.